ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ଅଭିନନ୍ଦନ ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଲ ଜାଗା ଯିବା, କେନ୍ଦ୍ରାପଡ଼ାର ବଳଦେବଜୀଉ। ତ ଚାଲନ୍ତୁ ବୁଲିଯିବା ବଳଦେବଜୀଉ। ଗୋପ ଛକ ଯୋଉ ବଳଦେବଜୀଉ ମନ୍ଦିର ନା ଏଇଟା?
ବଳଦେବଜୀଉ ମନ୍ଦିର ସେଇଟା।
ଏଇପଟେ ତ।
ଫାଇନାଲି ଆସି ବଳଦେବଜୀଉଙ୍କ ଦାଣ୍ଡରେ ପହଞ୍ଚିଗଲୁ। ଆମେ ବଳଦେବଜୀଉଙ୍କର ଦର୍ଶନ ସାରି ଏଠି ଆସି ଟିକେ ଥକା ମେଣ୍ଟଉଛୁ। ତ ଆଜି ବଳଦେବଜୀଉଙ୍କ ଜନ୍ମଦିନ, ବହୁତ ଲୋକ ବି ଆଜି ଅଛନ୍ତି। ତ ଭିଡ଼ିଓଟିକୁ ଆଗକୁ ଚାଲନ୍ତୁ ଦେଖିବା, ଆହୁରି ଭଲ ଭଲ ଜିନିଷ ତୁମକୁ ଦେଖିବାର ଅଛି। ତ ତମେମାନେ ଭାବୁଥିବ ମନ୍ଦିର ଭିତରେ ମୁଁ ଭିଡ଼ିଓ କେମିତି କରୁଛି। ତ ଏ ମନ୍ଦିରରେ ଭିଡ଼ିଓ ପାଇଁ, ଫୋନ୍ ପାଇଁ, ଫଟୋ ପାଇଁ, ସବୁ ପାଇଁ ଆଲାଉ ଅଛି। ତ ଯେଉଁମାନେ ବି ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ଫଟୋ ଭିଡ଼ିଓ କରିବା ଲାଗି। ତ ଏଠିକାର ପ୍ରଶାସନ ନନାମାନେ ତ ସମସ୍ତେ ସବୁ ଜିନିଷ ଆଲାଉ କରୁଛନ୍ତି।
ବର୍ତ୍ତମାନ ଠାକୁରଙ୍କର, ବଡ଼ ଠାକୁରଙ୍କର ସେବାୟତ ବର୍ତ୍ତମାନ ପତାକାକୁ ଚେଞ୍ଜ କରୁଛନ୍ତି। ବଡ଼ ଠାକୁରଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଠାକୁରଙ୍କର ଫୁଲମାଳ ଏବଂ ତୁଳସୀ ମାଳ ଗୁନ୍ଥା ଚାଲିଛି। ସବୁ ସେବାୟତମାନେ ମିଳିମିଶି କାମକୁ ସୁରୁଖୁରୁରେ ଆଗକୁ ନେଇ ଚାଲିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଶ୍ରୀଜୀଉଙ୍କର ସେ ହାର।
ଆମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିବାକୁ ମନ୍ଦିର ପାଖକୁ ଆସିଛନ୍ତି। ଏଇଟା ଆମ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା। ଭଗବାନଙ୍କର ଜନ୍ମଦିନରେ କେତେ ଖୁସିରେ ଆମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଡ଼େ ଜୋର ଖରା ହେଉଛି। ତ ଏଇ ଖରାକୁ ନ ମାନି ଭକ୍ତମାନେ ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆସିଛନ୍ତି। ତ ବହୁତ ଜୋରେ କୀର୍ତ୍ତନ ବି ହେଉଛି। ଚାଲ ସେଇ କୀର୍ତ୍ତନରେ ଟିକେ ଅଂଶଗ୍ରହଣ କରିବା। କେଡ଼େ ଜୋରେ ଖରା ହେଉଛି, ତଥାପି ଭାଇମାନେ ତାଙ୍କ ପାଦ ଥକିନି, ଆହୁରି ସେ ପାଦରେ ଜୀବନ ଅଛି। ଏଇଟା ଆମ ବଳଦେବଜୀଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ ମଣ୍ଡପ, ଯୋଉଠିକି ବର୍ଷକୁ ଥରେ ଭଗବାନ ଏଇଠିକି ସ୍ନାନ ମଣ୍ଡପକୁ ଆସିଥାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର କଳାକାରତା ହେଇଛି। ଏଇଟା ଆମ ମନ୍ଦିର ସାମ୍ନାର ଗୋଟେ ମିଠା ଦୋକାନ। ଆପଣମାନେ କେନ୍ଦ୍ରାପଡ଼ା ଆସି ଯଦି ରସାବଳି ନ ଖାଇବେ, ଆପଣଙ୍କର କେନ୍ଦ୍ରାପଡ଼ା ବୁଲିବାଟା ବ୍ୟର୍ଥ ହୋଇଯିବ। ଏମାନେ ଖରା ହେଉଥିଲା ବହୁତ ଜୋରେ, ଟିକେ ପାଣି ପିଇବା ଲାଗି ଗୋଟେ ବାଟରେ ଅଟକିଛୁ। ବୁଲିଯିବା ଓଳାଶୁଣୀ, ଚାଲନ୍ତୁ ବୁଲିବା।
ଭାଇ, ଆମେ ଆଜି ବହୁତ ବୁଲାବୁଲି ହେଇଗଲା। ତ ଏବେ ଆମେ ଓଳାଶୁଣୀରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ ଏ ଜାଗାଟି କେତେ ସୁନ୍ଦର ପାହାଡ଼ ଉପରେ। ତ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓଟି ଦେଖି ଚାଲନ୍ତୁ। ଇଏ ଆମର ସାଙ୍ଗରେ ଦେଖାଗଲା। ତମେମାନେ ଯେବେ ବି ଓଳାଶୁଣୀ ଆସିବ, ଏ ଭାଇଙ୍କ କତିରୁ ପୋଡ଼ ପିଠା ଖାଇବ। ଭାରି ସ୍ୱାଦିଷ୍ଟ ପୋଡ଼ ପିଠା ଦିଅନ୍ତି ଭାଇ। ନା ଖାଇନି, ଖାଇକି ଆଇଛୁ। ରସାବଳି ପୁରା ଗରମ ଗରମ କେନ୍ଦ୍ରାପଡ଼ା। ଚାରିଟା ରସାବଳି ଦେଲେ ପୁରା ପେଟ ଫୁଲ। ଏତେ ବୁଲାବୁଲି ପରେ ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।